ମାଛଡିହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବର୍ଷାରେ ଛାତରୁ ଗଳୁଛି ପାଣି। ଦୁଇଟି ଶ୍ରେଣୀ ଗୃହରେ ଆଠଟି କ୍ଲାସର ଛୁଆମାନେ ବସି ପାଠ ପଢୁଛନ୍ତି। ସମ୍ବଲପୁର ଜିଲ୍ଲା ନାଗଡିଦେଉଳ ବ୍ଲକ ମାଛଡିହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସାମାନ୍ୟ ବର୍ଷା ହେଲେ ପାଣି ଗଳୁଛି। ଶ୍ରେଣୀଗୃହଗୁଡ଼ିକ ନୂତନ ଭାବରେ ବର୍ଷା ଋତୁ ପୂର୍ବରୁ ମରାମତି ମଧ୍ୟ କରାଯାଇଥିଲା। ହେଲେ ମଧ୍ୟ ବର୍ଷାରେ ପାଣି ଗଳୁଥିବା ନେଇ ଦେଖିବାକୁ ମିଳିଛି। ସ୍କୁଲ ଛାତରୁ ପାଣି ଗଳି ତଳେ ପଡୁଥିବାରୁ ଛୁଆମାନେ ପାଣିକୁ ପୋଛି ସଫା କରି ବସୁଛନ୍ତି। ସେହିପରି ରୋଷେଇ ଘରେ ମଧ୍ୟ ପାଣି ଗଳୁଥିବାରୁ ରୋଷେଇ ପାଇଁ ବହୁତ ଅସୁବିଧା ହେଉଛି। କ୍ଲାସରୁମ୍ ମାନଙ୍କରେ ପିଲାମାନଙ୍କୁ ପଢ଼ାଇବା ପାଇଁ ଥିବା ଏଲ୍ଇଡି ଟିଭିରେ ମଧ୍ୟ ପାଣି ପଶିଲାଣି। ଅନ୍ୟପଟେ ବିଦ୍ୟାଳୟରେ ଅଣ୍ଡରୱାରିଂ କରାଯାଇଥିବାରୁ କାନ୍ଥମାନଙ୍କୁ ଛୁଇଁଲେ କରେଣ୍ଟ ଲାଗିଥିବାରୁ ବିପଦସଂକୁଳ ଅବସ୍ଥାରେ ଥିବା ସମସ୍ତ କ୍ଲାସରୁମ୍ ଗୁଡ଼ିକୁ ବନ୍ଦ କରି ଦିଆଯାଇଛି। ବିଦ୍ୟାଳୟର ଏଭଳି ଖାସ୍ତା ଅବସ୍ଥା ଦେଖି ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।